ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ଓଡ଼ିଶାର ଅଥେଣ୍ଟିକ୍ ରେସିପି ଛୁଇଁ ଆଳୁ ବାଇଗଣ ତରକାରୀ ବନେଇବା, ଯାହାକୁ କି ଗରମ ଭାତ ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଛୁଇଁ ଆଳୁ ବେସର ଦିଆ ଭଜାର ରେସିପି ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣମାନେ ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆଉ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଏଠି ମୁଁ 2ଟା ଛୁଇଁର ଚୋପାକୁ ଛଡ଼େଇକି ତାକୁ ଏମିତି ଲମ୍ବା ଲମ୍ବା କରି କାଟି ରଖିଛି। 2ଟା ମିଡ଼ିୟମ୍ ସାଇଜ୍ର ଆଳୁର ଚୋପାକୁ ମୁଁ ଏଠି ଛଡ଼େଇନି, ଆଉ ତାକୁ ବି ଲମ୍ବା ଲମ୍ବା କରି କାଟି ରଖିଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ବି ଲମ୍ବା ଲମ୍ବା କରି କାଟି ରଖିଛି। ଆଉ ଯେ ପର୍ଯ୍ୟନ୍ତ ଆକୁ ୟୁଜ୍ କରିନାହାନ୍ତି ସବୁକୁ ପାଣିରେ ହିଁ ଭିଜେଇକି ରଖିବେ, ନହେଲେ କଳା ପଡ଼ିଯିବ। ଆଉ ଏଇଠି 2ଟା ସାରୁର ଚୋପାକୁ ଛଡ଼େଇକି ତାକୁ ଏଇଠି ଲମ୍ବା ଲମ୍ବା କରି କାଟି ରଖିଛି। ଆଉ ସାରୁକୁ ମୁଁ ଧୋଇ ନେଇଛି କାଟି ସାରିଲା ପରେ। ଆଉ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପୁରା ପାଚିଲା ଟମାଟୋ ନେଇଛି, ତାକୁ ମଧ୍ୟ ଲମ୍ବା ଲମ୍ବା କରି କାଟି ରଖିଛି। ଆଉ ମସଲା ବନେଇବା ପାଇଁ ଏଠି ମୁଁ 1.5 ବଡ଼ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା ଆଉ ଗୋଟେ ଶୁଖା ଲଙ୍କା ନେଇଛି। ଆଉ 8ରୁ 10 କୁଲା ରସୁଣର ଚୋପାକୁ ଛଡ଼େଇ ନେଇଛି। ଫାର୍ଷ୍ଟ ଆମେ ଜିରା, ସୋରିଷ ଆଉ ଶୁଖା ଲଙ୍କାକୁ ଏମିତି ଶୁଖା ଗ୍ରାଇଣ୍ଡ କରି ନେବା। ଏବେ ଏଥିରେ ଆମେ ରସୁଣ ଦେଇଦେବା ଆଉ ଅଳ୍ପ କିଛି ପାଣି ଦେଇକି ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଏଠି ଆମର ମସଲା ରେଡ଼ି ହେଇଗଲା, ଆକୁ ଏବେ ଆମେ ସାଇଡ଼୍ କରିଦେବା। ତ ଗୋଟେ କଡ଼େଇକୁ ମୁଁ ଗରମ କରିକି ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଭଲ ଭାବେ ଗରମ ହେଲା ପରେ ଫାର୍ଷ୍ଟ ସେଥିରେ ଆମେ କିଛି ବଡ଼ିକୁ ଭାଜି ନେବା। ତ ବଡ଼ି ଏଇଠି ଦେଖନ୍ତୁ ଫ୍ରାଏ ହେଇଗଲାଣି। ଏବେ ଆମେ ୟାକୁ ବାହାର କରିନେବା। ବଳି ଯାଇଥିବା ତେଲରେ ମୁଁ ପ୍ରଥମେ ଆଳୁ ଆଉ ସାରୁକୁ ଫ୍ରାଏ କରି ନେଉଛି। ତ ଆକୁ ଆପଣ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଆଳୁ ଆଉ ସାରୁକୁ ଦେଖିକି ଆପଣ ଲୁଣ ଦେବେ। ତ ଏଠି ଆଳୁ ସାରୁ କିଛି ସମୟ ଫ୍ରାଏ ହେଇଗଲା ପରେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଆଉ ମୁଁ କିଛି ପାଣି ମଧ୍ୟ ଦେଇଦେଉଛି। ଆଉ ଏ ମସଲାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷେଇବା। ଏବେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି, ଯେଉଁଟାକି ବେଶୀ ରାଗ ନଥାଏ କିନ୍ତୁ ଭଲ କଲର୍ ଦେଇଥାଏ। ତ ଏଠି ଆକୁ 2 ମିନିଟ୍ ମୁଁ ଫ୍ରାଏ କରି ନେଇଛି। ଏବେ ଏଥିରେ ଗ୍ରେଭି ଅନୁସାରେ ପାଣି ଦେଇଦେବା। ତ ମୁଁ ଏଠି 2 ଗ୍ଲାସ୍ ପାଣି ଦେଉଛି, ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେ ଅନୁସାରେ ପାଣି ଦେବେ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଗରୁ ମଧ୍ୟ ଆମେ ଏଥିରେ ଲୁଣ ଦେଇଥିଲେ। ଆଉ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ତ ଗ୍ରେଭି ଏଇଠି ଫୁଟିଗଲା ପରେ ଆମେ ଛୁଇଁ ଆଉ ବାଇଗଣକୁ ଦେଇଦେବା। ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ସବୁ ଜିନିଷ ପାଖାପାଖି 80% ସିଝିଗଲା ପରେ ଏବେ ଏଥିରେ ଫ୍ରାଏ କରିକି ରଖିଥିବା ବଡ଼ିକୁ ଦେଇଦେବା ଆଉ କାଟିକି ରଖିଥିବା ଟମାଟୋକୁ ଦେଇଦେବା ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 2 ମିନିଟ୍ ପରେ ଏଠି ଆମର ସବୁ ଜିନିଷ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଆ ପାଇଁ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ 2ଟା ଶୁଖା ଲଙ୍କା ଦେଇଦେବା। ତ ମୁଁ ଏଠି ଗୋଟା ଲଙ୍କା ଦେଉଛି, ଆପଣ ଭାଙ୍ଗିକି ମଧ୍ୟ ଦେଇପାରନ୍ତି। ଲଙ୍କା ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ସୋରିଷ ଆଉ ହାଫ୍ ଟି ସ୍ପୁନ୍ ଜିରା ଦେଇଦେଉଛି। ଆଉ ସୋରିଷ ଜିରାକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଦେବା। ମୁଁ ଏଠି ଗୋଟେ ଛୋଟ ସାଇଜ୍ର ପିଆଜକୁ ଲମ୍ବା ପତଳା କରି କାଟି ରଖିଥିଲି, ତାକୁ ଦେଇଦେଉଛି। ଆଉ ପିଆଜର କଲର୍ ଲାଇଟ୍ ବ୍ରାଉନ୍ ହେବା ଯାଏଁ ଆମେ ଫ୍ରାଏ କରିବା। ତ ପିଆଜ ଏଠି ଫ୍ରାଏ ହେଇଗଲାଣି। ଏବେ ଏଥିରେ ମୁଁ ତରକାରୀର ଗ୍ରେଭିରୁ କିଛି ଦେଇଦେଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆକୁ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 2 ମିନିଟ୍ ପରେ ଆମେ ଛୁଙ୍କକୁ ତରକାରୀରେ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଆମର ଛୁଇଁ ଆଳୁ ବାଇଗଣ ତରକାରୀ ରେଡ଼ି ହେଇଗଲା। ଆଉ ଆକୁ ଗରମ ଭାତ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ତରକାରୀକୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.